ଜୟ ଜଗନ୍ନାଥ ସାଙ୍ଗମାନେ। ଗାଧେଇ ପଳେଇ ଆସିଲିଣି। ଆଉ ଆପଣମାନଙ୍କୁ ଯେମିତି କହୁଛି କି ସବୁଦିନ ଆମର ଛୁତିକିଆ ତ ଠାକୁର ପୂଜା ହେବନି। ଆଉ ଆଜି ପବିତ୍ର ଗଣେଶ ଚତୁର୍ଥୀ ବି, ଗଣେଶ ପୂଜା। ଆଉ ସମସ୍ତଙ୍କୁ ଠାକୁରଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ଆଉ ଏଇ ଆମର କାମନା ପ୍ରଭୁ ଜୟ ଶ୍ରୀ ଗଣେଶଙ୍କ ପାଖରେ। ଆଉ କ'ଣ କହିବି, ଭିଡ଼ିଓ କାଲି ଭାଇନା ପଳେଇଲେ, ଆଉ କାଲି ଆକ୍ଚୁଆଲି ଅଳ୍ପ ଭିଡ଼ିଓ କରିଛି। ଆମ ପୁଅ ତାଙ୍କର ଟ୍ୟୁସନରେ କରୁଛନ୍ତି ଗଣେଶ ପୂଜା ନା, ତାର ମୋବାଇଲ ନେଇକି ପୁରା ପଳେଇଲା। କହିଲା ଆମ ସାଙ୍ଗମାନେ ଫୋନ୍ କରିବେ, ତୁ କ'ଣ କଥା ହେବୁ? ତାର ଫୋନ୍ ନେଇ ପଳେଇଲା। ମୁଁ କିଛି କାଲି ଏତେ ଭିଡ଼ିଓ କରିନି ପାରିଲିନି। ଆଉ ଭାଇନା ବି କାଲି ପଳେଇଲେ। କାଲି ଭାଇନାଙ୍କର ମୋର ବି ଯାଇଥିଲୁ ଟିକେ ଆମର ବ୍ରହ୍ମହରଦା ମାର୍କେଟ ଏଇଠୁ, ସେଠି ବି ଟିକେ କ'ଣ ଭଲ ମନ୍ଦ ଜିନିଷ ନଥିଲା ଘରେ, ଟିକେ ଆଣିଲି, ମାନେ ମୋର ବ୍ୟକ୍ତିଗତ। ତାପରେ ବ୍ଲାଉଜ୍ ଫ୍ଲାଉଜ୍ ଟିକେ ନଥିଲା, ସବୁ ଧରିକି ଆସିଲି। ଆଉ ସେ ଭିଡ଼ିଓ କିଛି କରିବା ତ ମୋବାଇଲ ନେଇ ପଳେଇଲା ପୁରା। ଆଉ କ'ଣ ତାଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ଆଣିଲେ ଟ୍ୟୁସନରେ ପୂଜା କରିବା ପାଇଁ। ତାପରେ କ'ଣ ଗ୍ୟାସ୍ ହେଲା ଯେ ଖାଲି ମାନେ ଭିଡ଼ିଓ ଷ୍ଟାର୍ଟ କରିଛି, ଖାଲି ହାକୁଟି ପରେ ହାକୁଟି ହେଲା। ଆଉ କ'ଣ କଥା କହିବି, ଖାଲି ହାକୁଟି ପରେ ହାକୁଟି ହେଉଛି। ଆଉ ଯାହା ହଉ, ଆମର ସିଦ୍ଧିଦାତା ବୁଦ୍ଧିଦାତା ଆଉ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ଦିନଟି, ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଆଉ ଯାଏ ଟିକେ କ'ଣ ଚା ଫା ପିଇଦେବି। ମୁଁ କିଛି କରିନି ଏବେ ତ, ଏଇ ଗାଧେଇକି ଆସିଲି, ଜଷ୍ଟ ଟିକେ ପାଉଡ଼ର ଫାଉଡ଼ର ଲଗେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ଏ ସାଙ୍ଗମାନେ, ଆଳୁ ଦମ୍ କରିବି, ମସଲା କଷୁଛି। ଏଠି ଆଳୁ ସବୁ ସିଝେଇ ଛଡ଼େଇକି ରଖିଦେଇଛି। ଆଉ ଆମର କରେଣ୍ଟ ବି ଆଜି ନାହିଁ, ଟିକେ ଅନ୍ଧାର ଦେଖାଯାଉଛି, ଭଲ ଲାଇଟ୍ ବି ଆସୁନି। ସକାଳୁ ପୁରା କରେଣ୍ଟ କାଟିଦେଇଛି ଆଉ ଟିକେ ଅନ୍ଧାର ଦେଖାଯାଉଛି। ଏଠି ତରକାରୀ କରିବା ସମୟରେ ଟିକେ ଭିଡ଼ିଓ କରୁଛି। ଆଗରୁ ମୁଁ କୌଣସି ପରିସ୍ଥିତିରେ ଭିଡ଼ିଓ ବି କରିପାରୁନି ଟିକେ। ଏବେ ଭିଡ଼ିଓ କଲି। ଏ ରୋଷେଇ କରିବା ସମୟରେ ଭାତ ହେଇସାରିଲାଣି, ଏ ଆଳୁ କଷା କରିବି, ଆଳୁ ଦମ। ଆଉ ଯେତେବେଳେ ପରିବା କିଛି ନଥିବ, ବିକଳ୍ପ ହେଉଛି ଏଇଟା। ଆଉ ତ ପରିବା ପ୍ରାୟ ବହୁତ କମ୍ ଆସେ, ଆଉ ଆମର ଏଇଟା ହେଉଛି ବିକଳ୍ପ, ଆଳୁ ଦମ କରିବା, ନହେଲେ ଡାଲି ଆଳୁ ଫୁଟେ। ଆଜି ଡାଲି ଆଳୁ ଫୁଟା କଲି କାଇଁ। ମସଲା ଟିକେ କଷୁଛି, କଷି ହେଇଯାଉ। ଏଠି ପାଣି ଦେଇଦେଲିଣି, ଆଳୁ ମସଲା ଟିକେ କଷିକି ପାଣି ଏଠି ଦେଇଦେଇଛି। ଏଠି ମୋ ତରକାରୀ ସରିଗଲା।